ବେ ତାପସ, ଦେଖନି, ବହୁତ ବଢ଼ିଆ ଲାଗୁଛି ନା ରାତିରେ ଆସିକି ବୁଲିବ। ଏ ଏଠି ବିଲ୍ଡିଂର କ'ଣ ଇଏ ଲାଇଟ୍ ଜଳୁଛି? ଗୋଟେ ଦୁଇଟା ରାତି ହେଲାଣି। ଏ ଦେଖନି, କିଏ ଫିଷ୍ଟ ମିଷ୍ଟ କରୁଛନ୍ତି କି? ଏତେ ରାତିରେ କିଏ ଫିଷ୍ଟ କରିବ ଏଠି? ଏ କିଏ ଫିଷ୍ଟ କରୁଛନ୍ତି କି? ନା, ଫିଷ୍ଟ ନୁହେଁ। ଧୂଆଁ ବି ଜଳୁଛି, ଧୂଆଁ ବି ଚାଲିଛି, ଏଣେ ପବନ ଅଛି, ମେଘ ଅଛି। କିଏ ଏତେ ରାତିରେ ଫିଷ୍ଟ କରିବ ବେ? ଏ ଆମ ପିଲାମାନେ ସବୁ କେଠି ଗଲେ ଏଇ ଯେ ଆସିଥିଲେ?
ଚିକେନ ଗୋଡ଼ ଏଠି ପଡ଼ିଛି ଫାଙ୍କା ଫାଙ୍କାର। ତ ହ୍ୟାଲୋ ଗାଇଜ୍, ମୁଁ ଲିପନ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଏବେ ଆମେ ରାତି 12ଟା ହେଲାଣି, ସମୁଦ୍ରରେ ଅଛେ। ତ ଦେଖେଇ ଦେଉଛି ଏବେ ଟିକେ ନାଇଟ୍ ଭିଜନ ଦେଖିପାରୁଥିବେ, ମୋ ଫେସ୍ ତ ଦେଖାଉନି।
ତ ଯେଭଳି ଗାଇଜ ଆପଣ ଦେଖିପାରୁଥିବେ, ଏଠି ମହେଶ୍ୱର ତ ତାର ଛିଡ଼ା ହେଇଛି। ସେ ଛିଡ଼ା ହେଇକି ସୁଲସୁଲିଆ ପବନ ତାର ଖାଉଛି ଆଉ ସୁଲସୁଲିଆ ପବନ ବଢ଼ିଆ ଦେଉଛି। ଆଉ ଯେତେ ବଢ଼ିଆ ବି ଲାଗୁଛି ବର୍ତ୍ତମାନ, ସେତେ ଡର ବି ଲାଗୁଛି, କାରଣ ରାତି 12ଟା 1 ହେଇଗଲାଣି ଆଉ କେଣି କିଛି ନାହିଁ। ଆଉ ଦୁଇଟା ବାଇକ୍ ଧରିକି ଆସିছে ସାଙ୍ଗ ପିଲା, ଆମେ ସବୁ ତିନି ଚାରି ଜଣ ଆସିଥିଲେ। କିନ୍ତୁ ସେ ସାଙ୍ଗ ପିଲାମାନେ ସେ ସାଇଡ଼୍ ବାହାରି ଯାଇଛନ୍ତି ବୁଲେତେ। ଆମେ ବର୍ତ୍ତମାନ ଏଠି ଅଛେ। ଦେଖିପାରୁଥିବେ, ଏଠି ଆମ ବାଇକ୍ ଛିଡ଼ା ହେଇଛି ଆଉ ମହେଶ୍ୱର ମୁଁ ଏକଲା ଏକଲା ଅଛି। ଆଉ ବର୍ତ୍ତମାନ ପାଣି ଆସୁଛି ବୋଧେ, ଚାଲନ୍ତୁ ଦେଖିବା ସିଚୁଏସନ୍। ଆଉ ମୁଁ ଟିକେ ଗାଡ଼ିରେ ଟିକେ ତେଲ ମେଲ ବନ୍ଦ କରିଦିଏ, ତେଲ ଅନ୍ ଥିଲା। ତ ଚାଲନ୍ତୁ। ତ ଗାଇଜ, ଏବାଟେ ଦେଖିବାକୁ ମହେଶ୍ୱର ଗୋଡ଼ରେ କିଛି ଗୋଟେ କାମୁଡ଼ିଛି ଯେ ଟାଇପ୍ର। ତ ଏପଟୁ ଷ୍ଟାର୍ଟିଂରୁ ତ ଡର ଲାଗିଲାଣି। ତ ଭାଇ, ଆହୁରି ଆଗକୁ ଅଛି, ଦେଖିବା ସିଚୁଏସନ୍ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ଟିକେ ସମୁଦ୍ର ଆଡ଼କୁ ଟିକେ ତଳୁ ତଳୁ ଯା, ବିଲ୍ଡିଂ ତଳୁ ତଳୁ ମାଡ଼ିଗଲେ ମାଡ଼ି ଯାଇକି ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା। ସାଙ୍ଗମାନେ ଆସିନାହାନ୍ତି, ସେମାନେ ସେ ସାଇଡ଼୍ ବାହାରି ଯାଇଛନ୍ତି ବୋଲତେ। ଦେଖିପାରୁଥିବେ, ପାଣି ବି ଆସିଛି ବୋଧେ ସମୁଦ୍ର କୂଳ। ବର୍ତ୍ତମାନ ପାଣି ଆସିଛି, ଜହ୍ନ ରାତି ବି ଅଛି, ମେଘ ବି ଅଛି ଆଉ ବର୍ଷା ବି ଝିପି ଝିପି ଟିକେ ଟିକେ ଝିପି ଝିପି ପକଉଛି। ଉଫ୍ ଭାଇ, ମଜା ମାନେ ଯେତେ ଜୋରସେ ମଜା ଲାଗୁଛି, ସେତେ ଜୋର ଡର ବି ଲାଗୁଛି। ଚାଲ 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 ଗାଇସ୍। ତ ଗାଇଜ୍, ଆମେ ଯେମିତିକି ବର୍ତ୍ତମାନ ଆମେ ବହୁତ ବାଟକୁ ଏବେ ବୁଲିତେ ପଳେଇ ଆସି, ବୁଲିତେ ଆସିଲା ପରେ ଏବେ ତାପସ, ଇଏ କ'ଣ ହଉନି ବିଲ୍ଡିଂରେ ଏର କ'ଣ ଲାଇଟ୍ ଜଳୁଛି? ଏଁ ଇଏର କିଏ ଟିକେ ଫିଷ୍ଟ ଫିଷ୍ଟ କରୁଛନ୍ତି କି? ତ ଗାଇଜ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବୁଲାବୁଲି କରିକି ଆସିସାରିଲା ପରେ, ତାପସ ମହେଶ୍ୱର ମୁଁ ବୁଲାବୁଲି କରିକି ଆସିସାରିଲା ପରେ ଏଠି ଦେଖିଲା ବିଲ୍ଡିଂରେ ବର୍ତ୍ତମାନ କ'ଣ ଲାଇଟ୍ ଜଳୁଛି ନା ଫିଷ୍ଟ ମିଷ୍ଟ କିଏ କରୁଛି? ତ ଚାଲ ଦେଖିବା, ଯିବା ବର୍ତ୍ତମାନ ଆଗକୁ ଯାଇ ଦେଖିବା। ତ ଭାଇ, ଗୋଟେ କଥା କହିବି ଯେ
କହିମି ଭାଇ, ସତ କହୁଛି, ଦିନ ସାରା ବିଜନେସ୍ର ରହି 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 ଘର ଦେଇ ଯାଇ ଟିକେ ଫ୍ୟାମିଲି ଟେନସନ୍ ନେଇ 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 ଆଉ ଏବେ ଯେ ରାତି 11ଟା, ରାତି 11ଟା ବେ 10ଟା ବେଳକୁ ଦିନରେ କ'ଣ ଅଛି ଭାଇ? ଦିନରେ କିସ ମଜା କରିବୁ? ରାତିରେ ଆସିଲୁ, ବିନ୍ଦାସରେ ବସିଲୁ ବିନା ମଦ ପିଆର ଉଦା ହେଇକି। ଆଉ ଝିପି ଝିପି ବର୍ଷା ଦେଖୁ ଦେଖିପାରୁଥିବେ, ମେଘ ଅଲରେଡ଼ି ଆସିଲାଣି। ମେଘ ବର୍ଷା ପକେଇବ ବୋଧେ, ମୋତେ ଡାଉଟ୍ ହେଉଛି। ବର୍ଷା ପକେଇବ, ଗ୍ୟାରେଣ୍ଟି ବର୍ଷା ପକେଇବ। ପକେଇବ ନା ପକେଇବନି? ଗ୍ୟାରେଣ୍ଟି ବର୍ଷା ପକେଇବ ରେ ଭାଇ, କାରଣ ଆମର ଚନ୍ଦ୍ରଦେବ ବର୍ତ୍ତମାନ ହାଉଡ଼ି ଗଲେଣି, ପୁରା ଶୋଇ ପଡ଼ିଲେ ବର୍ତ୍ତମାନ। ଦେଖିପାରୁଥିବେ, ଆଉ ଜହ୍ନ ରାତି ନାହିଁ, ଯାହା ବର୍ତ୍ତମାନ ଫାଷ୍ଟ ଲାଇଟ୍ରେ ଯାହା ଟିକେ ଚାଲିଛି ଏବେ। ଆଉ ସେ ସାଇଡ଼୍ରୁ ତ ସାଉଣ୍ଡ ଆସୁଛି, ଟିକେ ବଢ଼ିଆ ସାଉଣ୍ଡ ଆସୁଛି, ଚିକିମିକି ଚିକିମିକି ସାଉଣ୍ଡ ଆସୁଛି। ରାତି 11 ପାଖି ହେଲାଣି ଭାଇ। ବର୍ତ୍ତମାନ ତ ଏତେ ଜାଣିପାରୁଥିବେ ବର୍ଷା ଋତୁର, ଆଉ କେହି ବି ଆସିନାହାନ୍ତି ଏତେ। ତ ରାତିରେ ଯାହା ବି ହଉ ତ ଆସିଛି ଏନ୍ଜୟ କରତେ, କିଛି ନାହିଁ କିଛି ସବୁ ସେଟା ତ ଆମେ ଜାଣିନେ। ଦେଖାଯାଉ। ବମ୍ ବମ୍ ଭୋଲେ ଅଛନ୍ତି, ଜୟ ବମ୍ ବମ୍ ଭୋଲେ। କ'ଣ ନା ସେଟା ଲୋକ ନାହିଁ ସେଟା। ହଁ, ଏଟା ଲୋକ ଅଛନ୍ତି ଇଏର ନା ମାଳ ନି, ମାଳ ଏ ସାଇଡ଼୍ର ବା। କଙ୍କଡ଼ା ଏତେ ରାତିରେ କିଏ କଙ୍କଡ଼ା ଧରୁଛି? ଏତେ ରାତିରେ ଇଏ ଏତେ ବାଟରେ ଯାଉଛନ୍ତି ନା? ଏଠୁ ପ୍ରାୟତଃ ଭାଇ ତଥାପି 5 କିଲୋମିଟର ଦୂର ପାଖାପାଖି ହବ। ହଁ, 5-10 କିଲୋମିଟର ଦୂର ପାଖାପାଖି ହବ। ପାଣି ରିଟର୍ନ ହେଲାଣି। ତ ଯାଇ ଚା ଆଗକୁ ଯିବା ଟିକେ। କିଏ ଆସିଛନ୍ତି ଗୋଟେ ମାଳକୁ ଆସିଛନ୍ତି ବୋଧେ। ହେଁ, କିଏ ଆଉ ଜାଣି କିଏ?
ତ ଗାଇଜ୍, ଫାଇନାଲି ଆମେ ଏତେ ବାଟରୁ ଆସିକି ଆମେ ବିଲ୍ଡିଂ ପାଖାପାଖି ପହଞ୍ଚିଗଲେଣି। ତ ମୋତେ ଡାଉଟ୍ ଲାଗୁଛି, ପ୍ରାୟତଃ ଆମରି ପିଲାମାନେ ସମସ୍ତେ ଏଠି ବିଲ୍ଡିଂରେ ଅଛନ୍ତି। ଆଉ ଏବାଟେ ଆମର ଚିଣ୍ଟୁ ତ ଲାଇଟ୍ ଧରିକି ଆସିଗଲାଣି ବୋଧେ।
ପୁରାପୁରି ସମୁଦ୍ର। ଚିଣ୍ଟୁ ଇଏ କ'ଣ ବେ? ସିଏ ତାର ଇଲେକ୍ଟ୍ରିକ୍ କାମ ଧରିକି, ଲାଇଟ୍ କାମ ଧରିକି ଚାଲିଛି। କେଠି ଯିବୁ? ଓହୋ, ଖୁସୁଣ୍ଡି ହସୁଆ ଫିଷ୍ଟ ସରିଲାଣି, ଆହୁରି ଖୁସୁଣ୍ଡି ନେଇନୁ ନା ଆହୁରି ତ ନେଇକି ଯା ଭାଇ। ସତ କହି ବର୍ତ୍ତମାନ ଯେ ସୁଲସୁଲିଆ ପବନ ଦଉଛି ଆଉ ଯେ ଇଏ ଜହ୍ନ ରାତି, ଓହ ମଜା ଅଲଗା। ପାଣି ବୋଟଲ କାନିଅ ନାଡ଼ୋ, ପାଣି ବୋଟଲ କାନିଅ। ଉପରେ ବର୍ତ୍ତମାନ ଆମର ତାପସ ଆମର ରୋଷେଇରେ ଲାଗିଛି, ବଣ୍ଟି, ରଞ୍ଜ ଆଉ ତା ବଡ଼ ଭାଇ ଗୋଟେ ଅଛନ୍ତି। ଆଉ ପବନ ବର୍ତ୍ତମାନ ଟିକେ ସାଉଣ୍ଡ ଟିକେ କ୍ୱାଲିଟି ଭଲ ଆସୁନି। ଇଏ ସତ କହୁଛି, ଆମେ ପୁରାପୁରି ହଇରାଣ ହେଇଗଲେ। ଇଏ ଯେଉଁ ପବନ ଦେଉଛି ନା, 12ଟା ରାତି ହେଲାଣି, ଏତେ ପର୍ଯ୍ୟନ୍ତ ରୋଷେଇ ହେଇପାରୁନି। ଚିକେନ ଗୋଡ଼ ଏଠି ପଡ଼ିଛି ଫାଙ୍କା ଫାଙ୍କାର, ଚିକେନ ପଡ଼ିଛି ଏଠି ଫାଙ୍କା ଫାଙ୍କାର। ତାପସ ତାର ଲଗି ହଗିସ ସେଟା ଦେଖିଲା ଆମ
ଭୁରୁ ଭୁରୁ ହେଲାଣି, ଏବେ ରାନ୍ଧୁଛେ ତ ଚୁଲି ଲାଗିଲା 12ଟା ବେଳେ। ଭାଇ।
କି କଷ୍ଟରେ ଆମ ରନ୍ଧା ହେଲାରେ, ଭୋକ ମରିଗଲାଣି ଇଏ କଷ୍ଟକୁ ଦେଖିକି, ସତ କହୁଛି ରଞ୍ଜ। ହେ ସବୁ କୁଳେଇବନି, ଦେଖିବୁ ଲାଷ୍ଟକୁ ଏମିତି ଯାହା ହବ, କୁଳେଇବନି। ଫିଷ୍ଟ କରିବ ତ 12ଟା ରାତିରେ ସମୁଦ୍ର କୂଳରେ ଏଇ ଟାଇପ୍ର, ଆଉ ମଜା ଅଲଗା। ଲେଟ୍।
ତାର ଗାଣ୍ଟି ନାହିଁ, ମୁଣ୍ଡ ନାହିଁ। କେଇ ଦିନ ଆସିବ ଚିକେନ ଫିଙ୍ଗା ହେଇଥିବ, କେଇ ଦିନ ଭାତ ହଉଥିବନି, ଜାଳ ନାହିଁ ତ ଚୁଲି ନାହିଁ, ଚୁଲି ଥିଲେ ଜାଳ ନାହିଁ।
ଆଜି ସବୁ କିଛି ଥାଇତେ ବି ଅସୁବିଧା।
ଆଜି କିନ୍ତୁ ଗ୍ୟାସ୍ ଅଛି।
ପୂଜା ଯେତେ ଥର ଫିଷ୍ଟ ମିଶିଛି, ମୁଁ ମିଶି ତା ଦେହର ସବୁ କିଛି ନା କିଛି ରୋଗ ବାହାରେ।
ଆଇଲା ଆଉ ଏ ତ ଆଜି ବାହାରିଲା ପୁଣି ଆଉ।
ଏ ଲେଟ୍ ଲେଟ୍ ଲେଟ୍। ଆଉ ସେ ତ ଯାଇଛ ଗୋଟେ ଜାଗା, ତାର ଚାରିଆଡ଼େ କାମ ରଖିଛି।
ଲାଳୁ ଭାଇ ଢୋଳେଇଲା।
ଗୋଟେ ରୋଷେଇ କାମ ରହୁଛି।
ନାଳ ଢୋଳେଇଲୁଣି ନା?
ଛୁଆମାନେ ଆଗ୍ରହ ଅଛନ୍ତି ଯେ ଭାଇ ଆଜି ଫିଷ୍ଟ ହଉଛି, ଚିକେନ ହଉଛି, ଆଜି ଖାଇବା ଭାତ କିଛି ଭାତ ଖାଇନି, ଏତେ ଏତେ ଚିକେନ ଖାଇବି। ସେ ଯେ ଭାବନା ଭାବିଥିବ, ଇଏ ତା ଭାବନା ମାରିଦବ। ଭୋକ ନାଗି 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 ମରି ମରି ଲାଷ୍ଟକୁ ଭାତ ଆଉ ଖାଇପାରିବିନି, ଏତେ ଅଳ୍ପ ଖାଇଲେ କରୁଛୁ, ବୁଝିଲ?
ଆମେ ଫିଷ୍ଟ କରୁଛୁ, ମଜା।
ସେ ମଜା ପାଇବୁ ନା, ଲାଗିଛି ଏବେ ସଜା।
ପିଆଜ କଟା।
ରାତି 2ଟାର।
ରଞ୍ଜ ଆମର ଇଲେକ୍ଟ୍ରିକ୍ ମ୍ୟାନ୍। ଆହୁରି କମା।
ଲାଇଟ୍ ଆମକୁ ଦେଖାଯାଉଥିବ ତା ବୋଲି ପୁରା
ହଁ। ହଁ। ଠିକ ଅଛି, ସେଇଠୁ ସେଇଠୁ ସେଇଠୁ।
ଏ ପାଖକୁ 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 ନା, ସେଇଟା ରଖିଦେ।
ହଁ, ଠିକ ଅଛି। ଲାଇଟ୍ ମ୍ୟାନ୍ is okay ଭାଇ। ତ ଆଜି ବଣ୍ଟି ବସିଲା ଏବେ ଆମର ଅଟା ଦଳାର ରୋଟି ଏବେ ପ୍ରସ୍ତୁତ ହବ। ଚିକେନ ତ ଯିଏ କଷ୍ଟର ହଉଛି। ରୁଟି ଖାଇବା କମ୍ପିଟିସନ ବର୍ତ୍ତମାନ ହେଇଗଲା ନାହିଁ। ହଁ, ଟିକେ ଟିକେ।
ମତେ ଖାଇବା କଥା ଏଟା କୁହନା, ହସା ଉଠିଯିବ ମୁଁ ଖାଇବା ଦେଖି ଶୁଣି। କେତେଟା ରୁଟି ଖାଇବୁ କୁହ?
ସିଏ ଖାଇବେ 10ଟା।
ଆଗ ଖାଇବା ନାହିଁ।
10ଟା।
ଦି ପ୍ୟାକେଟ ଅଟା ହେଇଛି।
ହଉଛି ସେଟା ମେଲେଇ ଦେ, ସିଏ ବସିବ।
ସବୁ ଶଳା ଆଜି ଗ୍ୟାସ୍।
ଲାଗିଯାଉଛ ନା, ସେ ଭାଷା ହାଡ଼ ହେଉଛି।